ଏଥୁ ଅନ୍ତେ ଶୁଣ ଗୋ ହୈମବତୀ, ଯହୁଁ କାନନକୁ ଗଲେ ସବୁ ନିନ୍ଦି। ମନେ ବିଚାରଇ ରଙ୍କ ରାଜନ, କି ରୂପେ ଆଣିବି ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ତାରକୀ ସୁତର ଉପକାର କଲା, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କର୍ଣ୍ଣରେ ନୟନ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ବୋଳି ଶରୀର, ବିଭୂତି ବୋଳି ବୋଳି ଶରୀର। ଷଷ୍ଠୀ ମାଳାଏ ଧରିଣ କର, ବିଭୂତି ବୋଳି ବୋଳି ଶରୀର, ବିଭୂତି ବୋଳି ବୋଳି ଶରୀର। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଶ୍ରୀରାମ ଆଣି ନୁହଇ, ଏ ସନକ ଯୋଗ କହିତ ନୁହି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି ମୁହିଁ। ଏ ତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି ମୁହିଁ। ବଣ ବଣାୟଣୀ ପରିରେ ଚାହିଁ, ଚତୁର୍ବେଦକୁ ଅଧ୍ୟୟନ କରଇ। ବେଦ ପୁସ୍ତକ କାଖରେ ଜାକି, କୁଶବଟୁ ଘେନି ବିଶ୍ରବା ବସି। ମନରେ ଶଙ୍କା କରି ଆସଇ, ମନରେ ଶଙ୍କା କରି ଆସଇ। ସିପାୟଙ୍କ ପାଶେ ମିଳିଲା ଯାଇ, ମନରେ ଶଙ୍କା କରି ଆସଇ, ମନରେ ଶଙ୍କା କରି ଆସଇ।
ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଏ କୁଟୀରରେ କିଏ ଅଛ?
ଏ କୁଟୀରରେ କିଏ ଅଛ?
କିଏ ଅଛ ମା?
କିଏ ଅଛ ମା?
କିଛି ଭିକ୍ଷା ମତେ ମିଳିବ କି?
କିଛି ଭିକ୍ଷା ମତେ ମିଳିବ କି?
କିଏ? ବସ ବସ। କିଏ ତୁମେ?
କିଏ ତୁମେ?
କାହିଁ ପାଇଁ ଏ କର୍ଣ୍ଣକୁଟୀର ଦ୍ୱାରରେ?
କାହିଁ ପାଇଁ ଏ କର୍ଣ୍ଣକୁଟୀର ଦ୍ୱାରରେ?
କର୍ଣ୍ଣକୁଟୀର ଦ୍ୱାରରେ।
କର୍ଣ୍ଣକୁଟୀର।
ବର୍ଣ୍ଣ କହିଲେ କର୍ଣ୍ଣ କହୁଛି।
ବର୍ଣ୍ଣକୁଟୀର।
କର୍ଣ୍ଣ।
ପର୍ଣ୍ଣ।
କର୍ଣ୍ଣ।
ପର୍ଣ୍ଣକୁଟୀର ଦ୍ୱାରରେ ଠିଆ ହୋଇଛନ୍ତି।
ଠିଆ ହୋଇଛନ୍ତି। କିଏ ଅଛ ମା?
କିଏ ଅଛ ମା?
ଏ ଭିକ୍ଷାର୍ଥୀକୁ କିଛି ଭିକ୍ଷା ଦେଇପାରିବ?
ଏ ଭିକ୍ଷାର୍ଥୀ କିଛି ଭିକ୍ଷା ଦେଇପାରିବ ମା?
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।